ନମସ୍କାର ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ନ୍ୟୁ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ କେମିତି ଅଛନ୍ତି ସମସ୍ତେ କମେଣ୍ଟ କରିବେ। ମୁଁ ପୁରା ଏକଦମ ବିନ୍ଦାସ ଅଛି, ବଢ଼ିଆ ଅଛି। ଆଉ ଆଜି ପାଗ ପୁରା ବଢ଼ିଆ ଦେଇଛି, ସଣ୍ଡେ ବି ଅଛି, ପୁରା ଫୁଲ୍ ଟୁ ମସ୍ତି ହେବ ଆଜି। ସେମିତି କିଛି ପ୍ଲାନ୍ କରିନି କ'ଣ କରିବି। ଏ ଛୁଇଁ, ଏ ଛୁଇଁ, ଏଠି ଏଠି ଆ ଏଠି ଦୌଡ଼ିକି ପଳଉଛି। କୁଆଡ଼େ ଦୌଡ଼ିକି ଯାଉଛୁ? ଏଇ, ତୋ ନାଁ କ'ଣ?
ସାକ୍ଷୀ।
ଖାସି?
ସାକ୍ଷୀ।
ଓ ଖାସି।
ନାଇଁ, ସାକ୍ଷୀ।
ଶଶୀ।
ସାକ୍ଷୀ।
କ'ଣ?
ସାକ୍ଷୀ।
ସାକ୍ଷୀ।
ହଁ।
ଓହୋ, କିଏ ଦେଇଛି ତୋ ନାଁଟା?
ହଁ।
ତୋ ନାଁଟା କିଏ ଦେଇଛି?
ମମି।
ମମି, ମମି। 20 ସେଞ୍ଚୁରୀର ପିଲା ଏତେ ଚାଲାକ, ଏତେ ଚାଲାକ, ଏତେ ଚାଲାକ, ଚାଲାକି ଆଉଟ ଶିଖିବ। ମୋତେ କହୁଛି ବ୍ଲଗ୍ କଲେ ଏଠି ଅନେଇବନି, କ୍ୟାମେରାକୁ ଅନେଇବ। ତୋତେ କିଏ କହିଥିଲା କ୍ୟାମେରାକୁ ଅନେଇବା ପାଇଁ? ଆଁ, କିଏ କହିଥିଲା ତୋତେ? ହୁଁ।
ମୁଁ ସବୁବେଳେ ଫୋନରେ ଦେଖିଲା ବେଳକୁ ଏଇଟା ବନାଏ, ଆଉ ଭାବିଲି ଏଇଟା କ୍ୟାମେରା ବୋଧେ ଏଇଟା ବନାଏ।
ଓ ମାଇ ଗଡ୍, ମୋର ଇଚ୍ଛା ହେଉଛି ତ ଗଲଟାକୁ ଖାଇଦେବି। ଛୋଟ ଛୁଆଟା ଚା ପିଉଛୁ?
ହଁ।
ଛି।
ବଡ଼ ପିଲା ହେଲିଣି ନା।
ହଁ।
ତମେ ମତେ ସ୍ୱପ୍ନ କହୁଛ ବଡ଼ ପିଲା ହେଲିଣି।
କିଏ କହୁଛି?
ତମେ।
ମୁଁ କୋଉଦିନ କହିଲି?
ତମେ କହୁନା।
କ'ଣ କହିଲି ମୁଁ?
ମୁଁ କହୁଛି, ମୁଁ କହୁଛ।
କ'ଣ କହୁଛି ମୁଁ?
କହୁଛ କି ତୁ ବଡ଼ ପିଲା ହେଲାନି, ଯାହା ଇଏ କଲୁ, ବଡ଼ ପିଲା ହେଲାନି।
ମୁଁ କୋଉଦିନ କହିଲି ତୁ ବଡ଼ ପିଲା ହେଇଗଲୁଣି? ମୁଁ ତ କହିଲି ତୁ ଛୋଟ ପିଲାଟା, କୁନି ପିଲାଟା।
एक देख पराठा आलू का, मन लग जाया भालू का। बोला हम भी खाएंगे, कुछ घर पर ले जाएंगे। कहा तुम भी ना ना ना, कुछ घर पर ले जाना ना, इतना सेकना पाऊंगी, खुद भूखी रह जाऊंगी। ଓଡ଼ିଆ କହିବି?
ହଁ, ଓଡ଼ିଆରେ ଗୋଟେ କହ।
ଓଡ଼ିଆରେ କହିବି? ଆସ ଆସରେ ଆସ ପିଲାଏ ଆସ, ନାଚ ନାଚି ଅଛି ଗାଇବା ଗୀତ।
ଜୋରେ ଜୋରେ।
ଆସରେ ଆସ ପିଲାଏ ଆସ, ନାଚ ନାଚି ଆଜି ଗାଇବା ଗୀତ।
କି ଆଜି କ'ଣ ତ ବାହାଘର ଗୀତ ଗାଇବୁ?
ଆସରେ ଆସ ପିଲାଏ ଆସ, ନାଚ ନାଚି ଆଜି ଗାଇବା ଗୀତ। ରାଜା ଆସୁଅଛି ବାଜା ବଜାଇ, ଚାର ଭାତ ସେନାପତିକୁ ନେଇ। ପତଙ୍ଗ ଆଡ଼ୁଛି ରଥ ଉପରେ, ରାଜା ବସିଛନ୍ତି ତାମ ଯାନରେ। ମାଉସୀ ଘରକୁ ଠାକୁର ଯିବେ, 90 ଦିନ ରହି ଫେରି ଆସିବେ।
ୱାଓ। ଏଇଟା ହେଉଛି ମୋ ରୁମ୍।
ଏଇଟା ମୋ ରୁମ୍, ଏଇଟା ହଉଛି ମୋ କୁଣ୍ଡେଇଙ୍କ ରୁମ୍।
କ'ଣ?
କୁଣ୍ଡେଇଙ୍କ ରୁମ୍।
ହଁ।
ଆରେ, ଏଇଟା କେମିତି ଆସୁନି?
ଏଇ ପା ଲାଇଟ୍ ଜଳିଲା, ଆସିନି।
ଏଇଟା ନାଲିଟା ଜଳୁନି। ସାଙ୍ଗମାନେ, ହାଇ ସାଙ୍ଗମାନେ, ତମେ କଣ କରୁଛ?
ସାଙ୍ଗମାନେ ଖାଇ ପିଇକି ଶୋଇଛନ୍ତି, ତମେ ବି ଯାଅ ଗାଧେଇ ଖାଇକି ଶୋଇବ।
ନା, ମୁଁ ଏଇନା ଗାଧେଇ ନାହିଁ।
ତୁ ତ କୋଉଦିନ ଗାଧଉନୁ, ଏଇନା କ'ଣ?
ମୁଁ ତ ଏଇନା ଗାଧେଇବ, ମୁଁ ଏଇନା ଗାଧେଇବି ଇଏ।
ହଁ, ତ ଆକ୍ଚୁଆଲିରେ ସମସ୍ତଙ୍କର ଟିକେ କନଫ୍ୟୁଜନ୍ ଥିଲା କି ମୋର ଏଜ୍ କେତେ। ଆକ୍ଚୁଆଲିରେ ମୋ ଏଜ୍ କେତେ? କିଏ କହୁଛି 22, କିଏ କହୁଛି 25, ଚାଲିଛି ଗୋଟେ। ତ ମୁଁ ଇନଷ୍ଟାରେ ଲାଇଭ୍ ଆସିଥିଲି, ତ ମୋତେ ଜଣେ ପଚାରିଲେ ତୁମର ଏଜ୍ କେତେ? ତ ମୁଁ କହିଲି 19, ମାନେ କି 19 କମ୍ପ୍ଲିଟ୍ ହେଇକି ମୋତେ ଏବେ 20 ଚାଲୁଛି। ତ ସିଏ କହିଲେ କି ତୁମେ 90 ଭଳିଆ ଦେଖାଯାଉଛ। ତ ବହୁତ ଜଣ ବିଲିଭ୍ ବି କରୁନାହାନ୍ତି, ଆଉ ବହୁତ ଜଣ କମେଣ୍ଟ କରିଥିଲେ ମିଛ କଥା, ତୁମେ ଏଜ୍ ଲୁଚଉଛ। ଏଜ୍ ଲୁଚେଇଲେ ମୋତେ ମିଳିବ କ'ଣ? କିଛି ବି ମିଳିବନି ନା। ତ ଆଜି ମୁଁ ସେଇ କନଫ୍ୟୁଜନ୍ଟା ସମସ୍ତଙ୍କର ଦୂର କରିବି। ଆଉ ଚାଲ ପଚାରିବା ମମି କି ମୋ ଏଜ୍ କେତେ। ଏଇ, ମୋ ଏଜ୍ କେତେ କହିଲୁ?
ଏଜ୍ ହେଲା 20।
20 ନା 30? ହଁ, ତୁ ଏକ ପ୍ରକାର ଠିକ୍। ହେଇ, ମୋ ଏଜ୍ କେତେ?
କ'ଣ?
ମୋ ଏଜ୍ କେତେ?
ତୋର 19 କଣ କମ୍ପ୍ଲିଟ୍, 20 ଚାଲୁଛି।
ତୁ ଏରା କ'ଣ କରୁଛୁ? ଯାତ୍ରା କରୁଛୁ ଏଠି? ଯାତ୍ରା?
ସେ ଘରଟା ଆମର ଯାତ୍ରା ଭଳିଆ ହେଇଯାଇଛି ତ ସଫା କରୁଛି।
କହିଲୁ ମୋ ଏଜ୍ କେତେ? 19 ବର୍ଷ। କେହି ବିଶ୍ୱାସ କରୁନାହାନ୍ତି।
ଆଉ
କିନ୍ତୁ ମିଛ କଥା କହୁଛନ୍ତି, ତମେ ବୟସ ଲୁଚଉଛ।
ଏ ମମି ତା ବାର୍ଥ ସାର୍ଟିଫିକେଟ୍ ତାକୁ ଦେଇଦେ।
ତ ଆକ୍ଚୁଆଲିରେ ମୋ ଏଜ୍ ହେଉଛି 19 ପ୍ଲସ୍, ମାନେ 19 କମ୍ପ୍ଲିଟ୍ ହେଇକି ମୋତେ ଏବେ 20 ଚାଲୁଛି। ଆଉ ମୋ ଡେଟ୍ ଅଫ୍ ବାର୍ଥ ଥିଲା ଡିସେମ୍ବର 11, 2002।
ବହୁତ ଜଣ କହୁଛନ୍ତି ନା ମିଛରେ କହୁଛ, ତୁମେ ଏଜ୍ ଲୁଚଉଛ। ଏଜ୍ ଲୁଚେଇଲେ ମୋତେ ମିଳିବ କ'ଣ? ମୁଁ ଥୋଡ଼ି ନା ମୋର ବହୁତ ଏଜ୍ ହେଇଗଲାଣି ଯେ ମୁଁ ଏଜ୍ ଲୁଚେଇବି। ମୋର କେଉଁଠି ମାନେ କ'ଣ ପ୍ରପୋଜାଲ୍ ପଡ଼ିଛି, ସେଇଟା ନୁହଁ। ତ ମୋତେ ଏବେ 19+, ମାନେ 20 ଚାଲୁଛି। ଡିସେମ୍ବର 11କୁ ମୋତେ 20 କମ୍ପ୍ଲିଟ୍ ହେଇକି 21 ଚାଲିବ। ଭାବୁଛି ସମସ୍ତଙ୍କ କନଫ୍ୟୁଜ୍ ଦୂର କରିପାରିଥିବି। ଆଉ ଯିବା ଦେଖିବା ଏବେ ଆଜି କ'ଣ କ'ଣ ସବୁ କାମ ରହୁଛି। ତ ମୁଁ କହିଥିଲି କି ଆଜି ଆଗକୁ କ'ଣ କ'ଣ କାମ ରହିବ ମୁଁ ଆପଣମାନଙ୍କୁ ଦେଖେଇବି। ଦୁର୍ଭାଗ୍ୟବଶତଃ କିଛି ବି କାମ ନାହିଁ, ଖାଲି ଖାଇ ପିଇକି ଶୋଇବା କଥା। ଆଉ ଖାଇ ପିଇକି ମୁଁ ଅଲରେଡ଼ି ଶୋଇକି ଉଠି ସାରିଲିଣି ବି। ଆଉ ଆଜି ଆଗକୁ କିଛି ବି କାମ ନାହିଁ। ତ ହଁ, ଆଉ ବହୁତ ଜଣ କମେଣ୍ଟ କରିଥିଲେ କି ତୁମ ଦିଦିଙ୍କ ବର୍ଥଡ଼େ କେବେ ଥିଲା? ତ ମୋ ଦିଦିର ବର୍ଥଡ଼େ ଥିଲା 2 ଜୁନ୍। ବହୁତ ଜଣ ୱିଶ୍ ବି କରିଥିଲେ। ତ ସମସ୍ତଙ୍କୁ thank you, thank you so much. ଯେଉଁମାନେ ବି ୱିଶ୍ କରିଛନ୍ତି, ହୃଦୟରୁ thanks ଏ ଲଟ୍ ସମସ୍ତଙ୍କୁ। ଆଉ ତାର ସବୁ ବର୍ଷ ବର୍ଥଡ଼େ ବହୁତ ହି ବଢ଼ିଆ ସେ ସେଲିବ୍ରେସନ୍ ହୁଏ, କିନ୍ତୁ ଏ ବର୍ଷ ଟିକେ କିଛି ରିଜନ୍ ପାଇଁ ତାର ହେଇପାରିଲାନି। ତା ମନ ବି ଟିକେ ଦୁଃଖ ଅଛି। ଆଉ ତାର ଗୋଟେ ଛୋଟ ସେଲିବ୍ରେସନ୍ର କିଛିଟା କ୍ଲିପ୍ ମୋ ପାଖରେ ରହିଛି, ଆଉ ଯେଉଁଟାକି ବି ମୁଁ ଭିଡ଼ିଓ ଲାଷ୍ଟରେ ଆଡ଼୍ କରିବି। ଆଉ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଭିଡ଼ିଓରେ କମେଣ୍ଟରେ ଜଣେଇବେ କି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓଟିକୁ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, କମେଣ୍ଟରେ କହିବେ କି ଆପଣମାନଙ୍କୁ କେଉଁ ଟାଇପ୍ର ବ୍ଲଗ୍ ଦରକାର, ଆଉ ମୁଁ ସେଇ ଟାଇପ୍ର ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। Love you all. ଆଜି ହେଉଛି ଏଇ ଭଦ୍ରଲୋକଙ୍କର ବର୍ଥଡ଼େ। ସବୁ ବର୍ଷ ସେଲିବ୍ରେସନ୍ ହୁଏ ଟିକେ ଧୁମଧାମରେ, ଏ ବର୍ଷ ନାହିଁ, ତ ପିଲାଟାର ମନ ଟିକେ ଦୁଃଖ। ଆଉ
କାନ୍ଦୁଥିଲି ନା।
ତ ତାକୁ ଟିକେ ସରପ୍ରାଇଜ୍ ଦେବା ପାଇଁ ଏଇଟା ତା ପାଇଁ ସରପ୍ରାଇଜ୍ ଆସିଛି। ଆଉ ମୁଁ ତା ପାଇଁ ଗୋଟେ ଗିଫ୍ଟ ରଖିଛି, ଘରକୁ ଗଲେ ଦେବି।
ସେଥିରେ ଅଛି ଡଲରର ଟି ସାର୍ଟଟେ।
ୱାଓ। ତ ଆକ୍ଚୁଆଲି ମୁଁ ଯାଇଥିଲି ଟିକେ ଜିମ୍, ଯେହେତୁ କାଲି ରାତିରେ ଟିକେ ଫେରୁ ଫେରୁ ଲେଟ୍ ହେଇଗଲା, ତ ଆଜି ମର୍ଣ୍ଣିଂରେ ଆଉ ଉଠି ହେଲାନି। ସେଥିପାଇଁ ଭାବିଲି 4ଟା ବେଳେ ଯିବି ବୋଲି, କିନ୍ତୁ ଖରା ପ୍ରବଳ, ବହୁତ ଜୋରେ ଗରମ। ଦୁଇ ଚାରିଟା ୱାର୍କଆଉଟ୍ କରିଛି, ତ ପୁରା ଟାୟାର୍ଡ଼ ହେଇଗଲି ଆଉ ପୁରା ଅଣନିଶ୍ୱାସୀ ଲାଗିଲା ମୋତେ। ସେଥିପାଇଁ ମୁଁ ପଳେଇ ଆସିଲି। ଆସିକି ଯାଇକି ବସିକି ଜିମ୍ରେ, ସରି, ବ୍ରିଜ୍ରେ ବସିକି ଟିକେ ପବନ ଖାଇଲି। ତାପରେ ଆସିଛୁ ଟିକେ ପିଲାଟାର ଟିକେ ସେଲିବ୍ରେଟ୍ କରିବା। ଆଉ ଆକ୍ଚୁଆଲି ଖରାଦିନେ 4ଟା ବେଳିଆ ଜମା ବି ଜିମ୍ ଯିବା କଥା ନୁହଁ। ତାପରେ କରେଣ୍ଟ
ଆମ ଏପଟେ ଯାଉନି।
ନା, ଆମ ଏପଟେ ଜିମ୍ କିଛି ଖରାପ ନାହିଁ, ବଢ଼ିଆ ଅଛି, ଏସି ବି ଲାଗିଛି, କିନ୍ତୁ କରେଣ୍ଟ ନଥିଲା ନା। ଭେଣ୍ଟିଲେସନ୍ ଅଛି, ଗ୍ଲାସ୍ ଖୋଲା ହେଉନି ନା। ତାପରେ ନଥିଲା, କରେଣ୍ଟ ନଥିଲା ନା, ସେଇଟା ହେଲା ପ୍ରୋବ୍ଲେମ୍। ମୋତେ ଆଜି ବହୁତ ଜୋରରେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ମୁଁ ଖାଲି ଯିବି ଘରେ, ଫ୍ରେଶ୍ ହେଇକି ଶୋଇବି। ଏଠି କ୍ରାଉଡ଼୍ ବହୁତ ଜୋରରେ, ସାଉଣ୍ଡ କିଛି ଶୁଭୁନି। ଇଏ କହିଲା ମୁଁ ଜିମ୍ ଯିବି କାଲିଠୁ କହିକି ଏତେ ଆମ ଫାଷ୍ଟଫୁଡ଼୍ ଖାଇସାରିଲାଣି। ଇଏ କାଳେ ଜିମ୍ ଯିବ। 70 କେଜି, 70 କେଜି, ଆଉ 3 ଦିନରେ ଇଏ କୁଇଣ୍ଟାଲ। ଏଠି ବି ଗରମ ପ୍ରବଳ, ଏସି ଚାଲୁନି। ମୁଁ ତୋ ପାଇଁ ଗୋଟେ ଭଲ ଗିଫ୍ଟ ରଖିଛି, ଘରକୁ ଗଲେ ଦେବି ହେଲା। ନିଜ ହାତରେ ବନେଇଛି, ନିଜ ହାତରେ। ଦେହ ହାତ ପୁରା ଝାଳ ବୋହିକି ପୁରା ଅଠା ଅଠା ଲାଗୁଛି। I am feeling like sticky, sticky, sticky. ବର୍ତ୍ତମାନ ପିଲାଟାର ଟିକେ ବର୍ଥଡ଼େ ସେଲିବ୍ରେଟ୍ କରାହେବ। କିଛି ନାହିଁ, ଡ୍ରେସ୍ ଆଣିକି ରଖିଦେଇଛି, ପିନ୍ଧିଲାନି, କିଛି ନାହିଁ। ଦିଅ, ଟିକେ ଟେକି ଦିଅ। Happy birthday to you. Happy birthday to you. Happy birthday, dear one quintalia ହାତୀ।
ହଁ।
ସିଏ ଏଇନା ଖଣ୍ଡେ କହିବ, ମାନେ ଏଇଟା ଗୋଟେ ବିଧିର ବିଧାନ ନା, ସିଏ ଖୁଆଇଲା ମାନେ ମୁଁ ବି ଖୁଆଇବି। ମୁଁ ବି ଖୁଆଇବି।
ରେସ୍ ଧରିଲେ ମୋର ଖୋଲିଦେବ ସେ କେବେ ଆଣିବେ ଖୋଲିଦେବ।
ତ ଗୋଟେ ଛୋଟ ସେଲିବ୍ରେସନ୍ ଥିଲା, ପଳେଇବା ଏବେ।
ସରିଗଲା, ଫାଇନାଲି ଓଭର।
କୁହ କୁହ କୁହ।
ଆଗକୁ ମୋର ଗୋଟେ ବ୍ଲଗ୍ ଆସିବ। ଦମଦାର ବ୍ଲଗ୍ ସାଙ୍ଗରେ ମୁଁ ଆସିବି, ମୁଁ ତମକୁ ପୁଣି ଦେଖା ହବ।
ନେକ୍ସଟ ବ୍ଲଗ୍ରେ ଯିବା।
ଓକେ, ଚାଲ ଯିବା ଘରକୁ, ଲେଟ୍ ବହୁତ ହେଲାଣି, 9ଟା ହେଇଯିବ। Happy birthday 1 quintal ହାତୀ। ନେକ୍ସଟ ଇୟରକୁ 2 କୁଇଣ୍ଟାଲ ହେଇଯାଇଥା।
ନେକ୍ସଟ ଇୟରକୁ ଆମେ ଆସିବୁ, ଆପଣଙ୍କ ସାଙ୍ଗରେ ପୁଣି ଯୋଡ଼ି ହେଇ ରହିଥାଉ।
Well done, well done.